କାହାକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜେ କଷ୍ଟ ପାଇ କ୍ଷମା କରିବା ବହୁତ କଷ୍ଟ ଅଟେ। କ୍ଷମା କରିବା ସହଜ ଅଟେ, କିନ୍ତୁ ପୁଣି ଥରେ ଭରସା କରିବା କଷ୍ଟକର ଅଟେ। ଯଦି ଆପଣ ଅନ୍ୟମାନଙ୍କଠାରୁ ସମ୍ମାନ ପାଇବାକୁ ଚାହାନ୍ତି, ତେବେ ପ୍ରଥମେ ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। ତୁମର ଭବିଷ୍ୟତ ତୁମର ବର୍ତ୍ତମାନ ଉପରେ ନିର୍ଭର କରେ, ତେଣୁ ତୁମର ଲକ୍ଷ୍ୟ ଉପରେ କାମ କର। ଅନ୍ୟର ଉପକାର କରି ତାହା ଅନ୍ୟ ଆଗରେ ପ୍ରକାଶ କଲେ ସମସ୍ତ ପୁଣ୍ୟ ନାଶ ହୁଏ। କ୍ରୋଧକୁ ଜିତିବା ପାଇଁ ନୀରବତା ହିଁ ସବୁଠୁ ବଡ଼ ଅସ୍ତ୍ର। କମଜୋର ଲୋକମାନେ କଦାପି କ୍ଷମା କରିପାରିବେ ନାହିଁ। କ୍ଷମା କରିବା ଏକ ଶକ୍ତିଶାଳୀ ବ୍ୟକ୍ତିର ଗୁଣ ଅଟେ। ତୁମେ ସେ ପର୍ଯ୍ୟନ୍ତ ବୁଝିପାରିବ ନାହିଁ କି କିଏ ତୁମ ପାଇଁ ଜରୁରୀ ଅଟେ, ଯେ ପର୍ଯ୍ୟନ୍ତ ତୁମେ ତାକୁ ନ ହରାଇଛ। ଜୀବନର ରଣଭୂମିରେ ନିଜେ କୃଷ୍ଣ ଏବଂ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜେ ନିଜର ସାରଥି ହୋଇ ଜୀବନର ମହାଭାରତ ଲଢ଼ିବାକୁ ପଡ଼େ। ମନୁଷ୍ୟ ନିଜର ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସେ ବିଶ୍ୱାସ କରେ, ସେହିପରି ସେ ହୋଇଥାଏ। ପ୍ରେମର କୌଣସି ବିୟୋଗ ନଥାଏ। ପ୍ରେମ ହିଁ ଅନ୍ତିମ ଯୋଗ ଓ ଅନ୍ତିମ ମିଳନ ହୋଇଥାଏ। ଯଦି କେବଳ ସମ୍ପୂର୍ଣ୍ଣ ହେବା ହିଁ ପ୍ରେମର ନିୟମ ଅଟେ, ତେବେ ମୀରା କଦାପି କୃଷ୍ଣଙ୍କୁ ପ୍ରେମ କରିନଥାନ୍ତେ। ସର୍ବଦା ମନେ ରଖନ୍ତୁ ଯେ ଏକ ଖରାପ କାର୍ଯ୍ୟ ଆପଣଙ୍କ ପାଇଁ ଏକ ଭାର ସଦୃଶ ହୋଇଥାଏ। ମନୁଷ୍ୟ ତାର ଜନ୍ମ ଦ୍ୱାରା ନୁହେଁ, କର୍ମ ଦ୍ୱାରା ମହାନ ହୋଇଥାଏ। ସମସ୍ତ ଶକ୍ତି ତୁମ ଭିତରେ ଅଛି, ତୁମେ ସବୁ କିଛି କରିପାରିବ।